ଆଜ୍ଞା, ଏଇ ଶୁଣିଲ କି ହେ, ଆମେ ଏତେ ଫେମସ୍ ହେଇଗଲୁ ଯେ ଆମର ଭିଡ଼ିଓ ନାଇକି ଇନଷ୍ଟାଗ୍ରାମ ଭିଡ଼ିଓ ଏବେ ଆମେରିକାରେ ଦେଖୁଛନ୍ତି।
ୱାଓ, ସତରେ କି ହେ? ହେଲେ ତମେ କେମିତି ଜାଣିଲ ହେ ଆମର ଭିଡ଼ିଓ ଆମେରିକାରେ ଦେଖୁଛନ୍ତି ବୋଲି?
ରୁନାନୀ କଲ୍ କରିଥିଲେ ହେ, ମୋର ମାମୁର ଝିଅ ଯୋଉ ଆମେରିକାରେ ରହୁଛନ୍ତି, ତାଙ୍କେ ପୁଣି ଆମର ଭିଡ଼ିଓ ନେଇକି ଦେଖିଲେ ଆଉ ମୋତେ ଫୋନ୍ କଲେ, ତମ ରିଲ୍ସ ଭିଡ଼ିଓ ମାନେ ସବୁ ଦେଖୁଛି ବୋଲିକି।
ଓହୋ, ବସ ତ ଟିକେ, ବସ। ତମେ ଟିକେ ବସ।
କୋଉଠି?
ବସ, ଏଇଠି ବସ, ଟିକେ ବସ। ଲୁହ ଟିକେ ଲୁହ। ଟିକେ ଗଧ ପରେ ସାଉଣ୍ଡ କର ତ। ଦେଖିଲ, ତମର ବୁଦ୍ଧି ଗଧ ଭଳିଆ ଥିଲା, ଏବେ ସାଉଣ୍ଡ ବି ଗଧ ଭଳିଆ କରୁଛ। ଆଉ ନହେଲେ ରୁନି ନାନୀ ତ ଆମର ରାୟଗଡ଼ାର, ତାଙ୍କେ ଯାଇକି ଆମେରିକାରେ ରହିଲେ ବୋଲିକି ଆମର ଭିଡ଼ିଓ ଆମେରିକାରେ ଭାଇରାଲ ହେଇଯିବ କି? ଗଧ ଲୋକ ନହେଲେ।